ମାଟିର ମଣିଷକୁ ମିଳିଛି ବଡ଼ ସମ୍ମାନ। ଯେଉଁ ଲେଖନୀ ଦିନେ ସାନ୍ତାଳୀ ସଂସ୍କୃତି ଓ ଭାଷାକୁ ବଞ୍ଚାଇବା ପାଇଁ ସଂଗ୍ରାମ କରୁଥିଲା, ଆଜି ସେହି ଲେଖନୀକୁ ମିଳିଛି ଜାତୀୟ ସ୍ୱୀକୃତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଶିଷ୍ଟ ସାନ୍ତାଳୀ ଲେଖକ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବାକୁ ଯାଉଛି। 1952 ମସିହାରେ ରାଇରଙ୍ଗପୁରର ଏକ କ୍ଷୁଦ୍ର ଗ୍ରାମ ନୂଆ ଗାଁରେ ଜନ୍ମଗ୍ରହଣ କରିଥିବା ଚରଣ ହେମ୍ବ୍ରମଙ୍କ ଜୀବନ ଥିଲା ସଂଘର୍ଷମୟ। ପିଲାବେଳୁ ଶିକ୍ଷା ପ୍ରତି ଅହେତୁକ ଆଗ୍ରହ ରଖିଥିବା ଚରଣ 1971ରେ ମେଟ୍ରିକ୍ ପାସ୍ କରିବା ପରେ ଶିକ୍ଷକତା ପାଇଁ ତାଲିମ ନେଇଥିଲେ। ହେଲେ ତାଙ୍କର ପ୍ରକୃତ ଲକ୍ଷ୍ୟ ଥିଲା ନିଜ ଭାଷା ଓ ସଂସ୍କୃତିକୁ ସୁରକ୍ଷିତ ରଖିବା। 3 ଦଶନ୍ଧିରୁ ଅଧିକ ସମୟ ଧରି ସେ ସାନ୍ତାଳୀ ଭାଷା, ନୃତ୍ୟ ଓ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ନିଜକୁ ସମର୍ପିତ କରିଛନ୍ତି। ଅଳଚିକି ଲିପିର ବିକାଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେ ବିଭିନ୍ନ ବିଦ୍ୟାଳୟ ଓ ସଂଗଠନ ମାଧ୍ୟମରେ ଏହି ଲିପିର ଶିକ୍ଷାଦାନ କରିବା ସହ ଅନେକ ପୁସ୍ତକ ଓ ଜର୍ନାଲ ରଚନା କରିଛନ୍ତି। ଆସିକା ସାଂସ୍କୃତିକ ଅନୁଷ୍ଠାନର ଜଣେ ଆଜୀବନ ସଦସ୍ୟ ଭାବେ ସେ ସାନ୍ତାଳୀ ସାହିତ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ତାଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ସାନ୍ତାଳୀ କଳା ଓ ସଂସ୍କୃତି ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ପାରିଛି। ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚରଣ ହେମ୍ବ୍ରମଙ୍କ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି। ଜୀବନର ଅନେକ ଦୁଃଖ ଓ କଷ୍ଟ ସତ୍ତ୍ୱେ ସେ କେବେ ବି ନିଜର ଲେଖନୀ ଚାଳନା ବନ୍ଦ କରିନଥିଲେ। ପଦ୍ମଶ୍ରୀ ସମ୍ମାନ ତାଙ୍କର ସେହି ସଂଘର୍ଷମୟ ଯାତ୍ରା ଓ ନୀରବ ସାଧନାର ଯଥାର୍ଥ ଫଳ ବୋଲି ସ୍ଥାନୀୟ ବ୍ୟକ୍ତିବିଶେଷ ମତବ୍ୟକ୍ତ କରିଛନ୍ତି। ଚରଣ ହେମ୍ବ୍ରମ ପ୍ରମାଣ କରିଛନ୍ତି ଯେ ନିଷ୍ଠା ଓ ସାଧନା ଥିଲେ ମାଟିର ସ୍ୱର ବି ଦିଲ୍ଲୀ ଦରବାରରେ ପହଞ୍ଚିପାରେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।